ପୂର୍ବତନ ସୈନିକ ସଂଘ ବାଲେଶ୍ୱର ଶାଖା ତରଫରୁ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୌନ ପ୍ରାର୍ଥନା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୂର୍ବତନ ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠ, ଉପସଭାପତି ଅନନ୍ତ ଦାସ, ସମ୍ପାଦକ ଆନନ୍ଦ ବରାଳ, ସଭ୍ୟବୃନ୍ଦ ଜୟନ୍ତ କୁମାର ବେହେରା, ଅଶ୍ୱିନୀ କୁମାର ବର୍ଦ୍ଧନ, ମୋହିତ କୁମାର ଦାସ, ଗଣେଶ ଚନ୍ଦ୍ର ପାତ୍ର, ପ୍ରତାପ ଚନ୍ଦ୍ର ବିଶ୍ୱାଳ ଆଦି ଯୋଗ ଦେଇଥିଲେ। କାର୍ଯ୍ୟରତ ବୀର ସୈନିକମାନଙ୍କୁ ଅଚାନକ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣକୁ ଘୋର ନିନ୍ଦା କରାଯାଇଥିଲା। ଏଥିପାଇଁ ସମସ୍ତ ଦେଶବାସୀ ଆଜି ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଏପରି ଘଟଣାରେ ଆତଙ୍କବାଦୀଙ୍କ ସହ ହାତ ମିଶାଇ କାର୍ଯ୍ୟ କରୁଥିବା ଲୋକମାନଙ୍କୁ କଠୋର ଶାସ୍ତି ଦେବା ଉଚିତ।